ଓଡ଼ିଶା ରାଜନୀତିରେ କଟକ ସହର ଏକ ବିଶେଷ ଭୂମିକା ଗ୍ରହଣ କରିଆସିଛି। କୁହାଯାଏ, ଯାହା ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରାଜନୀତିକ ସଫଳତା ପାଇଁ ପରୀକ୍ଷା କରାଯାଉଛି, ତାହା ଅନେକ ବର୍ଷ ଆଗରୁ କଟକରେ ହୋଇସାରିଛି। ସେ ହିଂସା ହେଉ ବା ଅହିଂସା, ସେ ସାମ୍ପ୍ରଦାୟିକ ହେଉ ବା ସଦ୍ଭାବ, ସେ କୋଟିପତିର ଅର୍ଥଲୋଭ ହେଉ ବା ଖଟିଖିଆର ସଂଗଠନ, ସବୁ କିଛିର ଶକ୍ତିକୁ କଟକ ଦେଖିଛି, ଭୋଗିଛି, ଆଉ ଯାହା ଏ ସହର ପାଇଁ ଯେତେବେଳେ ଆବଶ୍ୟକ ହୋଇଛି, ତାହାକୁ ଗ୍ରହଣ କରିନେଇଛି। ସେଥିପାଇଁ ତ କହନ୍ତି, ଯାହା ନ ହୋଇଛି କଟକେ, ତାହା ହୋଇନାହିଁ ଜଗତେ। କିନ୍ତୁ ବର୍ଷ ବର୍ଷ ଧରି ଧାରାବାହିକ ଭାବେ ଚାଲୁଥିବା ଏହି ପରମ୍ପରା ଓ ପରୀକ୍ଷା ନିରୀକ୍ଷାରେ ଯେତେବେଳେ ନୂଆ ପିଢ଼ି ସାମିଲ ହୋଇଛି, ସେତେବେଳେ ହଲଚଲ ହୋଇଛି ସହର, ଏହାର ରାଜନୀତି ଓ ଲୋକଙ୍କ ସମ୍ପର୍କ, ଯାହା କିଛି ଦିନ ତଳେ କଟକରେ ଘଟିଯାଇଛି। ଏଥିରେ କିଛି ଯୁବା ଚେହେରା ଫାଇଦା ନେବା ପାଇଁ ଚୁପ୍ ରହିଛନ୍ତି। ସେ ଭିତରେ ଅଛନ୍ତି କଟକର ବିଧାୟିକା ସୋଫିଆ ଫିରଦୋସ। ଓଡ଼ିଶାକୁ ବଦନାମ କରିବା ପାଇଁ ସେ ବାରମ୍ବାର ଦିଲ୍ଲୀ ଲବିକୁ ବ୍ୟବହାର କରିଥିବା ଉଦାହରଣ ବି ରହିଛି। ଏବେ ପ୍ରଶ୍ନ ହେଉଛି, ସେହି ଲବି, ସେହି ଭାବଭଙ୍ଗୀକୁ ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ପ୍ରୋତ୍ସାହନ ଦେବା ଲାଗି ବ୍ୟବହାର କରିବେ କି ବିଧାୟିକା ସୋଫିଆ ଫିରଦୋସ, ନା ସେ କେବଳ ତାଙ୍କ ସମ୍ପ୍ରଦାୟ ଦ୍ୱାରା କରାଯାଇଥିବା ହିଂସାକୁ ସମର୍ଥନ କରିବେ? ଏହି ଦୁଇ ପରସ୍ପର ବିରୋଧୀ ପ୍ରଶ୍ନ ଭିତରେ ଆଜି ପଲିଟିକାଲ ଭାଗବତରେ ଅନୁଶୀଳନ କରିବା, କଟକ ଦଙ୍ଗା: ଦିଲ୍ଲୀରେ କେବେ ପ୍ରେସ୍‌ମିଟ୍ କରିବେ ବିଧାୟିକା ସୋଫିଆ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।